ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। କେନ୍ଦ୍ରାପଡାରେ ନିପାଣିଆ ଓ ଅଳାବାଙ୍କ ଘଟଣାରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି। ନିପାଣିଆଠାରେ ଗତ ଜାନୁଆରୀ 2 ତାରିଖରେ ଘଟିଥିବା ଡଙ୍ଗାବୁଡ଼ି ଘଟଣାକୁ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ଭୁଲି ନଥିବା ବେଳେ 7 ତାରିଖରେ ଅଳାବାଙ୍କଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 5 ଯୁବ ପ୍ରତିଭାଙ୍କ ପ୍ରାଣହାନି ସାରା ଜିଲ୍ଲାବାସୀଙ୍କୁ ସ୍ତବ୍ଧ କରିଦେଇଛି। ଉଭୟ ଘଟଣାରେ ଦିନରାତି ଏକ କରି ଖବର ପ୍ରସାରଣ କରିଥିବା ଜିଲ୍ଲାର ସମସ୍ତ ସମ୍ବାଦପତ୍ର ଓ ନ୍ୟୁଜ୍ ଚ୍ୟାନେଲର ସାମ୍ବାଦିକମାନେ ମଧ୍ୟ ଏହି ଘଟଣାରେ ଗଭୀର ଭାବେ ମର୍ମାହତ। ଏହି ପରିପ୍ରେକ୍ଷୀରେ ନିପାଣିଆ ଡଙ୍ଗାବୁଡ଼ିରେ 8 ଶିଶୁଙ୍କ ସମେତ 10 ଯାତ୍ରୀ ଏବଂ ଅଳାବାଙ୍କ ଦୁର୍ଘଟଣାରେ 5 ଜଣ ମୃତକଙ୍କ ଆତ୍ମାର ସଦ୍ଗତି କାମନା କରି କେନ୍ଦ୍ରାପଡ଼ା ଜିଲ୍ଲା କାର୍ଯ୍ୟରତ ସାମ୍ବାଦିକଙ୍କ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା। ସ୍ଥାନୀୟ ପୁରୁଣା ବସ୍ଷ୍ଟାଣ୍ଡଠାରେ ଆୟୋଜିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ମହମବତୀ ପ୍ରଜ୍ୱଳନ କରାଯିବା ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ନିଜ ପ୍ରିୟଜନଙ୍କୁ ହରାଇଥିବା ପରିବାରକୁ ଭଗବାନ ଧୈର୍ଯ୍ୟ ଓ ଶକ୍ତି ପ୍ରଦାନ କରନ୍ତୁ ବୋଲି ଉପସ୍ଥିତ ସାମ୍ବାଦିକମାନେ ପ୍ରାର୍ଥନା କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ କେନ୍ଦ୍ରାପଡ଼ା ପୌରାଞ୍ଚଳ ସମେତ ବିଭିନ୍ନ ବ୍ଲକର ସାମ୍ବାଦିକମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜଗତସିଂହପୁରରେ ଖାଉଟି ସାମଗ୍ରୀ କେନ୍ଦ୍ର ପରିବର୍ତ୍ତନ ପାଇଁ ଫାଟକ ଆଗରେ ଧାରଣା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ମଣିଜଙ୍ଗା ପଞ୍ଚାୟତର ନିମକଣା, ଇନ୍ଦ୍ରଣା, ପାଟଣା, ଇଲାସପୁର ଓ ମଣିଜଙ୍ଗା ଗ୍ରାମର ରାସନ ହିତାଧିକାରୀମାନେ ପୂର୍ବତନ ଡିଲର ମା କନକ ସୁନ୍ଦରୀ WSHG ଠାରୁ ଖାଉଟି ସାମଗ୍ରୀ ପାଇବା ପାଇଁ ଦାବି କରିଛନ୍ତି। ଆଜି ଉକ୍ତ ଗ୍ରାମର 30ରୁ 40 ମହିଳା ଓ ପୁରୁଷ ବ୍ଲକ କାର୍ଯ୍ୟାଳୟରେ ଧାରଣାରେ ବସିବା ସହିତ ହୋହାଲ୍ଲା କରିଥିଲେ। ଆଜି ବ୍ଲକର ସପ୍ତମ ବୈଠକ ଚାଲିଥିବା ବେଳେ ଏଭଳି ପରିସ୍ଥିତି ଉପୁଜିଥିବାରୁ ବ୍ଲକ ଅଧ୍ୟକ୍ଷା ସୁଜାତା ମହାନ୍ତି, ବିଡିଓ ରଞ୍ଜନ କୁମାର ପରିଡ଼ା ସହ ଜିଲ୍ଲା ପରିଷଦ ଆସି ରାସନ ହିତାଧିକାରୀମାନଙ୍କୁ ବୁଝାଇ ଏ ବିଷୟରେ 2 ସପ୍ତାହ ସମୟ ନେଇଛନ୍ତି। କିନ୍ତୁ ହିତାଧିକାରୀମାନେ ସିଧାସଳଖ କହିଛନ୍ତି, ଯଦି ବ୍ଲକ ଅଧିକାରୀ ଏହାର କୌଣସି ସମାଧାନ 2 ସପ୍ତାହ ମଧ୍ୟରେ ନ କରନ୍ତି, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ଏକ ତୀବ୍ର ରୂପ ନେବ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
ଆମେ ଯୋଉ ଆମର ଚାଉଳ ସାମଗ୍ରୀ ପାଉଥିଲୁ ଯୋଉ ଡିଲରଟା, ସେଇଟା ଆମେ ପାଖରୁ ପାଉଥିଲୁ। ଏବେ ଆମକୁ ଦୂର ବାଟକୁ ଅସୁବିଧା ହେଉଛି ଆଣିବା ପାଇଁ। ସେଥିପାଇଁ ଆମେ ଏଠି ଆସିକିରି ଆନ୍ଦୋଳନ କରିଛୁ। ଆଗରୁ ଆମେ ବହୁତ ଥର ଏଇଠି ଆପ୍ଲାଏ କରିଛୁ ବିଡ଼ିଓଙ୍କ ପାଖରେ, ସେମାନେ ଆମ କଥା କିଛି ବୁଝିପାରିଲେ ନାହିଁ। ତେଣୁ ଆଜି ଆମେ ଆସିଛୁ, ଆମେ ଆମ ଧାରଣାରେ ବସିଛୁ। ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁନୁ।
ଆମର ମା କନକ ସୁନ୍ଦରୀ ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ଆମକୁ ଡିଲର ଥିଲା, ତାଙ୍କୁ କାଟି ଦେଇକିରି ସେ ଆଉ ଜଣେ ପର୍ସନାଲ ଗୋଟେ ଘରୋଇ ଲୋକକୁ ଦେଇଛନ୍ତି। ତାଙ୍କୁ ଦେଲା ପରେ ଆମକୁ ବହୁତ ଦୂର ହେଉଛି ଯିବାକୁ ଆଣିବାକୁ, ମାଆମାନଙ୍କୁ ଯିବାକୁ। ଆମେ ତ ସବୁବେଳେ ସମୟ ଦେଇପାରୁନୁ, ଆମେ ବ୍ୟସ୍ତରେ ନିଜର ବେପାର ବଟା ଦେଖୁଛୁ, ବହୁତ ଦୂର ହେଉଛି। ସେଥିପାଇଁ ଆମେ ଧାରଣାରେ ବସୁଛୁ।
ସେମାନେ ମଣିଜଙ୍ଗା ପଞ୍ଚାୟତର ସେ କନକ ସୁନ୍ଦରୀ SH, ସେମାନେ ଡିଲରସିପ୍ ନେଇଥିଲେ, ଯେଉଁ ଆମର ଖାଉଟିର ଡିଲରସିପ୍ ନେଇଥିଲେ। ତାଙ୍କ ପଞ୍ଚାୟତର ଜଣେ ଉପଭୋକ୍ତା ତାଙ୍କ ନାଁରେ ହାଇକୋର୍ଟରେ କେସ୍ ଦେଇଥିଲେ। ସେ ତାଙ୍କର ଯାହା CSOଙ୍କୁ ତାଙ୍କର ଲେଟର୍ ହେଲା, ତାକୁ ଆମର ବ୍ଲକକୁ ଯାହା ଅର୍ଡ଼ର ଆସିଲା, ସେଇ ଅନୁସାରେ ତାଙ୍କ ଡିଲରସିପ୍ କ୍ୟାନସଲ୍ କରାଯାଇଛି। ସେମାନେ ଆଜି ଏଠି ବସିଥିଲେ ଯେ ଆମକୁ ପୁଣି ଡିଲରସିପ୍ ଦିଆଯାଉ। ଏଥିପାଇଁ ସେମାନଙ୍କର କମ୍ପ୍ଲେନ୍ ଯେ ଆମ ଡିଲରସିପ୍ କାହିଁ କଟାଯାଇଛି, ସେଇଟା ଦିଆଯାଉ। ଯେହେତୁ ଆମର ବ୍ଲକ ଅଧୀନରେ ସେ ହେଇପାରିବନି, ସେଇଟା ଆମେ ଟାଇମ୍ ନେଲୁ, 2 ସପ୍ତାହ ଟାଇମ୍ ନେଇଛୁ। ସପ୍ତାହ CSO ବସି ତାଙ୍କର କ'ଣ କରାଯିବ, ସେଇଟା ଆମ ବ୍ଲକ ମାଧ୍ୟମରେ ହେଇପାରିବ, ସେଥିପାଇଁ ଆମେ ସମୟ ନେଇଛୁ।
ଜଗତସିଂହପୁର ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଡସାହି ବିବେକାନନ୍ଦ ଶିକ୍ଷାକେନ୍ଦ୍ରରେ ଜ୍ଞାନଯଜ୍ଞ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ବଡସାହି ବିବେକାନନ୍ଦ ଶିକ୍ଷାକେନ୍ଦ୍ରରେ ତ୍ରୟମାସିକ ଜ୍ଞାନଯଜ୍ଞ ଯୋଗେଶ୍ୱର ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ପୂଜକ ଭାବେ ଅଶୋକ କୁମାର ଚକ୍ରବର୍ତ୍ତୀ ଯୋଗଦାନ କରିଥିବା ବେଳେ କର୍ତ୍ତା ଭାବେ କୁମାର ବାବୁଲି ଓ ସୂର୍ଯ୍ୟକାନ୍ତି ପୁହାଣ ଯୋଗଦାନ କରିଥିଲେ। ପାରମ୍ପରିକ ଢଙ୍ଗରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ଶିକ୍ଷାକେନ୍ଦ୍ରର ସମସ୍ତ ଛାତ୍ରଛାତ୍ରୀ ଯୋଗଦାନ କରି ଭଲ ପାଠ ପଢି ଭଲ ମଣିଷ ହୋଇ ପିତାମାତାଙ୍କ ସେବା କରିବା ସହିତ ମାତୃଭୂମି ଓ ମାତୃଭାଷାର ସେବା କରିବା ପାଇଁ ସଂକଳ୍ପବଦ୍ଧ ହୋଇ ଯଜ୍ଞରେ ଆହୁତି ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ବର୍ଷା ଗୁରୁମା, ଲିପିକା ଗୁରୁମା, ଶିବମ ଗୁରୁଜୀ, ଷ୍ଟାଲିନ ଗୁରୁଜୀ, ରଞ୍ଜନ ଗୁରୁଜୀ, ବୀଣା ଗୁରୁମା, ହରିଶ୍ଚନ୍ଦ୍ର ଗୁରୁଜୀ ଓ ରୀନା ଗୁରୁମା ଆଦି ପରିଚାଳନା କରିଥିଲେ। ମୟୂରଭଞ୍ଜରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର ସମୟ ବ୍ରେକ୍ର।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
Muna garments, Muna complex, Machhagarh, Keonjhar. ମକର ଧମାକା। ଏଠାରେ ବିଭିନ୍ନ ଭେରାଇଟିର ମହିଳାମାନଙ୍କ ପାଇଁ ଶାଢ଼ୀ, ବ୍ଲାଉଜ, ଚୁଡ଼ିଦାର ଓ ପୁରୁଷମାନଙ୍କ ପାଇଁ ଲୁଙ୍ଗି, ଗଞ୍ଜି, ପ୍ୟାଣ୍ଟ ସାର୍ଟ 10% ଡିସକାଉଣ୍ଟରେ ମିଳୁଅଛି। ବିଭିନ୍ନ ଭେରାଇଟିର ଲେଡ଼ିଜ୍ ଓ ଜେଣ୍ଟସ୍ ସାର୍ଟ, ପ୍ୟାଣ୍ଟ, ଶାଢ଼ୀ ଏଠାରୁ କିଣିପାରିବେ। ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିବାର ଠିକଣା ହେଲା 9938503439, 7978237694। Hotel Shubham, main road, Jharigaon. ନୂତନ ବର୍ଷ ଉପଲକ୍ଷେ ଶୁଭକାମନା ଜଣାଇବା ସହ ନେଇ ଆସିଛି ଅନେକ ରକମର ଖାଦ୍ୟର ସମ୍ଭାର। ଭେଜ୍ ଓ ନନ୍ଭେଜ୍ ଖାଦ୍ୟ ପାଇଁ ପଦାର୍ପଣ କରନ୍ତୁ ହୋଟେଲ ଶୁଭମ, ମେନ୍ ରୋଡ୍, ଝରିଗାଁ। ଯୋଗାଯୋଗ କରନ୍ତୁ 7894171047।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥ ଇ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ୍ ସସ୍ପେନସନ। ଆଜି ଆସନ୍ତୁ Mrs Siddharth E Motors, Bhagirathi Nagar, near UCO Bank, main road, Malkangiri.
Utkal ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଓ ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷାକେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883।
ବ୍ରେକ୍ ପରେ ସ୍ୱାଗତ। ସାଲେପୁରରେ କବିତା ଆସର ଓ ସାହିତ୍ୟ ପତ୍ରିକା ମଧୁମାଟି ଉନ୍ମୋଚନ ଉତ୍ସବ ଅନୁଷ୍ଠିତ। ସାଲେପୁର ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ସାଇ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ମଧୁମାଟି ସାହିତ୍ୟ ସଂସଦ ପକ୍ଷରୁ କବିତା ଆସର ଓ ସାହିତ୍ୟ ପତ୍ରିକା ମଧୁମାଟି ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରାଧ୍ୟାପକ ଡକ୍ଟର ପୂର୍ଣ୍ଣଚନ୍ଦ୍ର ଓଝାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଧୁବାବୁ ଭାରତରତ୍ନ ପାଇବା ପାଇଁ ଯୋଗ୍ୟ ବୋଲି ପ୍ରକାଶ କରିଥିଲେ। ପ୍ରାଧ୍ୟାପକ ତଥା ଗାଳ୍ପିକ ଡକ୍ଟର ଗିରୀଶ ଚନ୍ଦ୍ର ସାହୁ ମୁଖ୍ୟ ବକ୍ତା ଏବଂ ଗୋପୀନାଥପୁର ସରପଞ୍ଚ ଦିଲ୍ଲୀପ କୁମାର ରାଉତ, ଡକ୍ଟର ସଞ୍ଜିତ କୁମାର ପଟ୍ଟନାୟକ, ଚଳଚ୍ଚିତ୍ର ପ୍ରଯୋଜକ ତଥା ସମାଜସେବୀ ଦିଲ୍ଲୀପ କୁମାର ଦାସ, ମଧୁମାଟି ସାହିତ୍ୟ ସଂସଦ ସଭାପତି ବାସୁଦେବ ରାଉତ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସଂସଦର ସମ୍ପାଦକ ଚିତ୍ତରଞ୍ଜନ ପଣ୍ଡା ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିବା ବେଳେ ପରିଚାଳନା କମିଟି ସମ୍ପାଦକ ତଥା ସମାଜସେବୀ ପ୍ରଶାନ୍ତ କୁମାର ଭୂୟାଁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାଲକାନଗିରିରେ ବିଏସ୍ଏଫ୍ ପକ୍ଷରୁ ଜନସମ୍ପର୍କ ଶିବିର ଅନୁଷ୍ଠିତ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅଧୀନସ୍ଥ ତୁମାପଦର ଗ୍ରାମରେ କୁଡୁମୁଲୁଗୁମା 144 ବାଟାଲିୟନ ବିଏସ୍ଏଫ୍ ଦ୍ୱାରା ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ କମାଣ୍ଡାଣ୍ଟ ଭିଭି ନାୟକ, ବିକ୍ରାନ୍ତ କୁମାର, ଅମିତ ଫୋଗାଟ, ନିରଞ୍ଜନ ସାହୁ ଏବଂ ଅନ୍ୟାନ୍ୟ ବିଏସ୍ଏଫ୍ ଯବାନଙ୍କ ଦ୍ୱାରା ଆୟୋଜିତ ଶିବିରରେ 5ଟି ଗାଁ ଯଥା ବାୟାପଡ଼ା, ସୁରିପଡ଼ା, ଜଳାଗୁଡ଼ା, ମୁଦୁଲିଗୁଡ଼ା ଏବଂ ତୁମାପଦର ମିଶି 200ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହୋଇଥିଲେ। ଯବାନ ଏବଂ ଲୋକଙ୍କ ଭିତରେ ସମ୍ପର୍କ ଯୋଡ଼ିବା ପାଇଁ ବିଭିନ୍ନ ଗାଁ ମାନଙ୍କରେ ପୋଷାକ, ଖେଳ ସାମଗ୍ରୀ, ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଲାଇଟ୍, ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସାମଗ୍ରୀ ବଣ୍ଟନ କରିଥିଲେ। ମାଲକାନଗିରିରୁ ଧନଞ୍ଜୟ ଟିକାଦାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନବରଙ୍ଗପୁରରେ ଘଟିଛି ଏକ ମର୍ମନ୍ତୁଦ ଦୁର୍ଘଟଣା। ପିକଅପ୍ ଭ୍ୟାନ୍ ଓଲଟି 10 ଆହତ, ଜଣେ ଗୁରୁତର। ନବରଙ୍ଗପୁର ଜିଲ୍ଲା କାରଗାଁ ସିଙ୍ଗିସାରି ଜଙ୍ଗଲ ରାସ୍ତାରେ ଏକ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ 10 ଜଣ ଆହତ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଝରିଗାଁ ବ୍ଲକ ସିଙ୍ଗିସାରିଠାରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଭିନ୍ନ ସ୍ଥାନରୁ କଂଗ୍ରେସ ସମର୍ଥକମାନେ ଯୋଗ ଦେଇଥିଲେ। ହେଲେ ବୈଠକ ଶେଷ ହେବା ପରେ ଯେ ଯାହାର ଗାଡ଼ିରେ ଘରକୁ ଫେରିଥିଲେ। ଏହି ଫେରିବା ଗାଡ଼ି ମଧ୍ୟରୁ ଏକ ପିକଅପ୍ ଭ୍ୟାନରେ 30ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ବସି ଘରକୁ ଫେରୁଥିଲେ। କାରାଗାଁ ଜଙ୍ଗଲ ନିକଟରେ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ବସିଥିବା ଲୋକଙ୍କ ମଧ୍ୟରୁ 9 ଜଣ ଆହତ ଏବଂ ଜଣେ ଗୁରୁତର ହୋଇ ପଡ଼ିଥିଲେ। ପଛରେ ଆସୁଥିବା ଆଉ ଏକ ଗାଡ଼ିରେ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ, ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ, ଡାବୁଗାଁ ବିଧାୟକ ଭୁଜବଳ ମାଝୀ ପ୍ରମୁଖ ଫେରୁଥିବା ବେଳେ ଆହତମାନଙ୍କୁ ଉଦ୍ଧାର କରି ତୁରନ୍ତ ଡାକ୍ତରଖାନାକୁ ନେଇଥିଲେ। ଆହତମାନଙ୍କ ମଧ୍ୟରୁ ଜଣେ ଗୁରୁତରଙ୍କୁ ପ୍ରଥମେ ନବରଙ୍ଗପୁର ଓ ପରେ କୋରାପୁଟ ମେଡିକାଲକୁ ନିଆଯାଇ ଚିକିତ୍ସା କରାଯାଉଥିବା ଜଣାପଡ଼ିଛି। ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।